ନମସ୍କାର and welcome to Adarsh Time India. IBPS PO ତରଫରୁ 1167 PO ଏବଂ ମ୍ୟାନେଜମେଣ୍ଟ ଟ୍ରେନି ପଦ ପାଇଁ ଆବେଦନ ଆଜି ପାଖରୁ ଆରମ୍ଭ ହେଉଛି। ଆପଣମାନେ ୱେବସାଇଟ୍ ଦେଖନ୍ତୁ, ibpsonline.ibps.inରେ ଆଜି ପାଖରୁ ହିଁ ଆପ୍ଲାଏ କରିପାରିବେ। ତାପରେ ସେକେଣ୍ଡ ନ୍ୟୁଜ୍ ଦେଖନ୍ତୁ, ଯେଉଁ ଆମର ରହିଛି UPSC CDSର ବା CDS ଯେଉଁଟା CD common defence service, ଯାହାର ନୋଟିଫିକେସନ୍ ଅଲରେଡ଼ି ଆସିସାରିଛି ଏବଂ ଯେଉଁଟାକି 344 ଜଣ ପଦବୀ ଟୋଟାଲ୍ ରହିଛି ଏବଂ UPSC ଏହାକୁ ହିଁ କଣ୍ଡକ୍ଟ କରୁଛି ଏହାର ଏକ୍ଜାମ୍। ଆପଣମାନେ ତାର ୱେବସାଇଟ୍ ଦେଖନ୍ତୁ, upsc.gov.in। ଏହା ମଧ୍ୟ 5 ତାରିଖ ଦିନ ହିଁ ପବ୍ଲିଶ ହେଇଛି ଏବଂ ଏହାର ଶେଷ ତାରିଖ ରହିଛି 25/8/2020। ଆପଣ ଏହାକୁ ଆପ୍ଲାଏ କରନ୍ତୁ। ଏହା ସେନାବାହିନୀରେ ଯେଉଁ ମୁଖ୍ୟ ଅଫିସର ହିସାବରେ ଆପଣମାନଙ୍କୁ ଗଢ଼ି ତୋଳିବ। ଆଉ ଏ ପରୀକ୍ଷା ବି ସେମିତି ବଡ଼ କଷ୍ଟ ନୁହେଁ, ବହୁତ ପିଲା ବି ଏହାକୁ କ୍ୱାଲିଫାଏ କରୁଛନ୍ତି। ଆପଣମାନେ ବି ଚେଷ୍ଟା କରନ୍ତୁ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି। ତାପରେ IIM CAT 2020 registration, ଯେଉଁ ଆମର କ୍ୟାଟ୍ ପରୀକ୍ଷା ଯାହା ନାମରେ ଜଣାଶୁଣା, ତାର ପରୀକ୍ଷା ଅଲରେଡ଼ି ପରୀକ୍ଷା ପାଇଁ ଆପ୍ଲାଏ ଅଲରେଡ଼ି ଆରମ୍ଭ ହୋଇସାରିଛି, ଆଜି ପାଖରୁ ଆରମ୍ଭ ହୋଇଛି ଏବଂ ତାହା ଯେଉଁଟାକି 16 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ତା ଲାଷ୍ଟ ଡେଟ୍ ରହୁଛି। ଆପଣମାନେ ଏହାକୁ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆପଣ ଦେଖିପାରୁଥିବେ 16 ସେପ୍ଟେମ୍ବର 2020। ତାପରେ ଆଜି NIOS 12th result ଆଜି ବାହାରି ସାରିଛି। ଯେଉଁ +2 ପିଲାମାନଙ୍କର, +2 ଯେଉଁମାନେ NIOSରେ +2 କରୁଥିଲେ, ସେମାନଙ୍କର ରେଜଲ୍ଟ ଆସିସାରିଛି, ଯାହାକି ବିନା ପରୀକ୍ଷାରେ ହିଁ ତାଙ୍କର ମାର୍କ ଡିକ୍ଲାରେସନ୍ ସରିଛି, ମାନେ ଫାର୍ଷ୍ଟ ଇୟର୍ ମାର୍କକୁ ବେସ୍ କରିକି। ଆପଣମାନେ ଏଇଟା ବି ଦେଖିନିଅନ୍ତୁ ଏବଂ ଆପଣମାନଙ୍କର ଏନରୋଲମେଣ୍ଟ ନମ୍ବର ଦେଇକି ତାପରେ ଯାଇକି ଆପଣମାନେ ୟାର ରେଜଲ୍ଟ ଦେଖିପାରିବେ। ଆପଣ nios.nic.nic.inରେ ଏହି ୱେବସାଇଟ୍ରେ ଆପଣମାନେ ଦେଖିପାରିବେ। ଆଉ ଆସାମରେ ସ୍କୁଲ ଖୋଲୁଛି, ଯାହାକି ନ୍ୟୁଜ୍ ଆସିଛି ଅଲରେଡ଼ି। ଏଟା ସେପ୍ଟେମ୍ବର ମାସରୁ ବା ଆଉ ମାସେ ପରେ ସ୍କୁଲ ଖୋଲିବା ପାଇଁ ସବୁ ପ୍ରକାର ପରିସ୍ଥିତି ରେଡ଼ି କରାଯାଇଛି, ଯାହାକି ପିଲାମାନେ 4 ଦିନ ହିଁ ଯିବେ। ଯେଉଁ ଆମର 11 ଏବଂ 9, 10, 11, 12 ଚାରୋଟି କ୍ଲାସ୍ର ପିଲାମାନେ 4 ଦିନ ହିଁ ଯିବେ କ୍ଲାସ୍କୁ ଏବଂ ଗୋଟିଏ କ୍ଲାସ୍ରେ କେବଳ 15 ଜଣ ହିଁ ଯିବେ, 15 ଜଣରୁ ଅଧିକ ହୋଇପାରିବ ନାହିଁ। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁ ରହିଛି ଆମର କର୍ଣ୍ଣାଟକ ସ୍କୁଲରେ ଗୋଟେ ସାମାଜିକ ବିଜ୍ଞାନ ପୁସ୍ତକରେ ଇସଲାମ ଓ ଇସାଇ ଧର୍ମକୁ ନେଇକି ଯେଉଁ ଅଧ୍ୟାୟ ଗୁଡ଼ିକ ହଟାଯାଇଥିଲା, ତାକୁ ଆମର ହାଇକୋର୍ଟ, ଯେଉଁ କର୍ଣ୍ଣାଟକ ହାଇକୋର୍ଟ ରହିଛନ୍ତି, ତାକୁ ଫଇସଲାଟାକୁ ରୋକ ଲଗେଇଛନ୍ତି, ଯାହାଫଳରେ ସେ ଯେଉଁ ଇସଲାମ ଏବଂ ଇସାଇ ଧର୍ମକୁ ନେଇକି ଯେଉଁ ଅଛି କଥା ଗୁଡ଼ିକ, ସେଗୁଡ଼ିକ ପୁନଶ୍ଚ ତାକୁ ପୁଣି ପଢ଼ାଯିବ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆମେ ଆପଣଙ୍କୁ ଏଇଭଳି ଏଜୁକେସନାଲ୍ ନ୍ୟୁଜ୍ ଭିଡ଼ିଓଜ୍ ତ ଆପଣମାନଙ୍କ ପାଖରେ ନିକଟରେ ସର୍ବପ୍ରଥମେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଖକୁ ସର୍ବପ୍ରଥମେ ହିଁ ପହଞ୍ଚାଇବୁ। ଆପଣମାନଙ୍କର ସହଯୋଗ ନିହାତି ଭାବରେ କାମ୍ୟ। ଆପଣ ଲାଇକ୍ ଓ ସବସ୍କ୍ରାଇବ୍ କରିକି ଆମକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରନ୍ତୁ, ଯାହାଫଳରେ ଆମେ ଆପଣମାନଙ୍କୁ ଦେଇପାରିବୁ ସଠିକ୍ ତଥ୍ୟ। ଧନ୍ୟବାଦ।